ପୁରୀ ମଙ୍ଗଳପୁରର ଜଣେ ବ୍ୟକ୍ତିଙ୍କଠାରେ ବାର୍ଡ ଫ୍ଲୁ ଆଶଙ୍କା। ପରୀକ୍ଷା ପାଇଁ ଭୋପାଳ ପଠାଗଲା ନମୁନା। ଖୁବ୍ ଶୀଘ୍ର ଆସିବ ରିପୋର୍ଟ। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ସ୍ଥାନୀୟ ଅଞ୍ଚଳରେ ଚାଲିଛି ସର୍ଭିଲାନ୍ସ, ପ୍ରସ୍ତୁତ ଅଛି ବିଭାଗ। ଚାକିରି ସରିବାକୁ 4 ଦିନ, ଭିଜିଲାନ୍ସ ଜାଲରେ ପଡ଼ିଗଲେ ବାବୁ। ସିଏଚ୍ଏସ୍ସି ଅଧିକାରୀ ପୁରେନ୍ଦ୍ର ସେଠୀଙ୍କ ଘରୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ। ସାର୍ଟିଫିକେଟ୍ ହେରଫେର, ମାର୍କ ବଢ଼ାଇବା ଭଳି ଥିଲା ସଙ୍ଗୀନ ଅଭିଯୋଗ। ଭୁବନେଶ୍ୱର ଓ ଜଗତସିଂହପୁରର 3ଟି ସ୍ଥାନରେ ରେଡ୍। ଭୁବନେଶ୍ୱରରୁ ଜବତ ସୁନାକୁ ନେଇ ଛାନଭିନ୍। ରାତି ତମାମ ସିଟି ଜିଏସ୍ଟି ଅଧିକାରୀଙ୍କର କାଗଜପତ୍ର ଯାଞ୍ଚ। ଓଜନ ସୁନା ସହ ମେଳ ଖାଉନି ଟ୍ୟାକ୍ସ ଇନଭଏସ୍। ସୁନା ସ୍ଥାନରେ ରୂପା ଦେଖାଇ ଟିକସ ଫାଙ୍କିବାକୁ ଉଦ୍ୟମ। ଯାଜପୁର ଧର୍ମଶାଳାରେ ରାଜନୀତି ସରଗରମ। ବିଧାୟକ ହିମାଂଶୁ ଶେଖର ସାହୁଙ୍କ ଅଫିସରୁ ମିଳିଲା ଖୋକା। ପୂର୍ବତନ ବିଧାୟକ ଓ ଦୁଇ ସହଯୋଗୀଙ୍କ ନାଁରେ ଏତଲା। କେଉଁଠୁ ଆସିଲା ଖୋକା, ଚାଲିଛି ଛାନଭିନ୍। ସମ୍ବଲପୁର ନାଗଟି ଦେଉଳରେ ଚାଞ୍ଚଲ୍ୟ। କଲରା ପତରିଆକୁ ମାରି ଖାଇଗଲେ ମାଂସ। ଚଢ଼ାଉ କରି ବାଘ ଚମଡ଼ା ସହ ରନ୍ଧା ମାଂସ ଜବତ କଲା ବନ ବିଭାଗ। ବନ୍ଧୁକ ଓ 5 ଗୁଳି ସହ 3 ଶିକାରୀ ଗିରଫ। ଝାରସୁଗୁଡ଼ା ଗୁଳିକାଣ୍ଡର ପର୍ଦ୍ଦାଫାଶ। 4 ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ଏସ୍ପିଙ୍କ ସୂଚନା। ଗତକାଲି କୁକୁଡ଼ା ବ୍ୟବସାୟୀକୁ କେନ୍ଦ୍ର କରି ଭାଇକୁ ହତ୍ୟା କରି ନଦୀକୁ ଫିଙ୍ଗି ଦେଇଥିଲା ଅଭିଯୁକ୍ତ। ଏବଂ ରାଜ୍ୟରେ ଆଉ ଏକ ହାତୀର ମୃତ୍ୟୁ। ଅସୁସ୍ଥ ହେବା ପରେ ଆଖି ବୁଜିଲା କୁମକି ହାତୀ ମାମା। 2017ରେ ଖୋର୍ଦ୍ଧା ବନଖଣ୍ଡରୁ ଉଦ୍ଧାର ହୋଇ ନନ୍ଦନକାନନକୁ ଆସିଥିଲା। ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସ୍ପଷ୍ଟ ହେବ ମୃତ୍ୟୁର କାରଣ।